ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଳୟା ବା ମହାପୁରୁଷଙ୍କ ଶ୍ରାଦ୍ଧ। ଆମେ ବର୍ତ୍ତମାନ ଅଛୁ ବିନ୍ଦୁସାଗର କୂଳରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଯେ ଶହ ଶହ ସଂଖ୍ୟାରେ ଭକ୍ତମାନେ ଏଇଠି ଏକାଠି ହେଇଛନ୍ତି। ସମସ୍ତେ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛନ୍ତି। ଆମେ ବର୍ତ୍ତମାନ ଯିବେ, ଆଜି ଯେଉଁ ମହାଳୟା ଅଛି ତାର କ'ଣ ରହିଛି ବିଧି ବ୍ୟବସ୍ଥା?
ଏ ମହାଳୟା ବୋଲେ ଆମର ମାମୁଁ ଘର, ଏ ଯେଉଁ ମଉଳା ଶ୍ରାଦ୍ଧ, ମାମୁଁ ଘର ଏବଂ ପିତୃପୁରୁଷ ଉଭୟଙ୍କ ଉଦ୍ଦେଶ୍ୟରେ ଏ ପିଣ୍ଡରେ ଶ୍ରାଦ୍ଧ କରାଯାଏ। ତେଣୁ ଏଇ ଦିବସ, ଆଜିର ପବିତ୍ର ଦିବସ ମହାଳୟା ଅମାବାସ୍ୟା, ଏ ଦିବସରେ ଆମର ପବିତ୍ର ତୀର୍ଥ ବିନ୍ଦୁ ସରୋବର ନିକଟବର୍ତ୍ତୀ ଏଠାରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ପାଆନ୍ତି ବୋଲି ବିଶ୍ୱାସ ରହିଛି। ସେଇ ଉଦ୍ଦେଶ୍ୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଶ୍ରାଦ୍ଧ କର୍ମ କରିଥାନ୍ତି।
ଯେ ମହାଳୟା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, ମାନେ ସେ କ'ଣ କ'ଣ ଏଥିରେ ସାମଗ୍ରୀ ବ୍ୟବହାର?
ଏଥିରେ ଆକ୍ଚୁଆଲି ଦୁଇ ପ୍ରକାର ସାମଗ୍ରୀ ବ୍ୟବସ୍ଥା କରାଯାଏ। ଆମ ବ୍ରାହ୍ମଣ ଘରମାନଙ୍କ ପାଇଁ ତାଙ୍କର ଛତୁଆରେ ପିଣ୍ଡ ପ୍ରଦାନ କରାଯାଏ। ବ୍ରାହ୍ମଣଙ୍କୁ ଛାଡ଼ି ଅନ୍ୟ ଯେଉଁ ଜାତି ରହିଲେ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର, ଏମାନଙ୍କ ଉଦ୍ଦେଶ୍ୟରେ ଚାଉଳ, ଫଳମୂଳ, ରାଶି, ଯବ ଇତ୍ୟାଦି ବ୍ୟବହାର କରି ଶ୍ରାଦ୍ଧ କର୍ମ କରାଯାଏ।
କେତେ ଯେଉଁ ଶ୍ରାଦ୍ଧ କଥା କହିଲେ, ଏଇଟା କେଉଁ ପିତୃପୁରୁଷ କେତେ ଶ୍ରାଦ୍ଧ ଏବଂ ମଉଳା କୂଳ କେତେ ଶ୍ରାଦ୍ଧ?
ଏଇଟା ଆକ୍ଚୁଆଲି ପିତୃଙ୍କ ପୁରୁଷଙ୍କ ଉଦ୍ଦେଶ୍ୟରେ ତିନି ପକ୍ଷଙ୍କ ପାଇଁ ତିନି ଶ୍ରାଦ୍ଧ, ପ୍ଲସ୍ ଆମର ମଉଳା ଉଦ୍ଦେଶ୍ୟରେ ତିନି ପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ଟୋଟାଲ ଛଅ ପୁରୁଷଙ୍କ ଆମର କାମସଂହା, ଉଚ୍ଚସଂହା, ବିକର୍ଣ୍ଣ ପିଣ୍ଡ ଏକ ସାତ ପିଣ୍ଡ ପ୍ରଦାନ କରାଯାଏ।
ଯାହା ଆପଣ ଶୁଣୁଥିଲେ ଯେ ଛଅ ଜଣଙ୍କୁ ଏଠି ପିଣ୍ଡ ଦାନ କରାଯାଏ। ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି ଯେଉଁମାନେ ଏଠାକୁ ଆସିଛନ୍ତି ପିଣ୍ଡ ଦାନ କରିବା ପାଇଁ। ମାଉସୀ, ଆପଣ କେତେ ବର୍ଷ ହେଲା ଏଠିକି ଆସିଲେଣି ଦବା ପାଇଁ ଶ୍ରାଦ୍ଧ?
ଆମେ ବିନ୍ଦୁସାଗରରେ ଦେଉଛୁ 11 ବର୍ଷ ହେଲା।
କୋଉଠୁ ଆସିଛନ୍ତି?
ଆମ ଘର ତ ଚିଲିକା, ଆମେ ରହୁଛୁ ଭୁବନେଶ୍ୱରରେ।
କେତେବେଳୁ ଏଠି ଆସିଲେଣି ଏବଂ କ'ଣ କ'ଣ ଆଜି କଲେ ଏଇଠି?
ଏଠି ତ ସବୁବେଳେ ଆସି ଏମିତି ପିଣ୍ଡଦାନ କରୁ ମହାଳୟାରେ। ଆଉ
ଆପଣ କୋଉଠୁ ଆସିଛନ୍ତି ଏବଂ ଆପଣ ଏଇଠି କୋଉଠି କୋଉଠି ପିଣ୍ଡ?
ଆମେ ଏଇଠି ଆସୁଛୁ, ସତ୍ୟସାଇ ଏନକ୍ଲେଭ୍ ରହୁଛୁ ଭୁବନେଶ୍ୱରରେ। ଏଠି ମାନେ ମହାଳୟରେ ଆମର ସାତ ପୁରୁଷମାନଙ୍କୁ ଏଠାରେ ଦିଆଯାଏ ଶ୍ରାଦ୍ଧ ବର୍ଷକେ ଥରେ।
ଯାହା ଦେଖୁଛନ୍ତି, ଭକ୍ତମାନେ ଏଠିକୁ ଆସୁଛନ୍ତି ଯେ ବର୍ଷକୁ ଥରେ ଏଠି ମହାଳୟାର ଶ୍ରାଦ୍ଧ ଦେଉଛନ୍ତି। ଆମେ ଜାଣିବା ଯେ ବିନ୍ଦୁସାଗର କୂଳରେ କାହିଁକି ଏ ମହାଳୟା ଶ୍ରାଦ୍ଧ ଦିଆଯାଏ?
ଗୋଟା କଥା ମୁଁ କହୁଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତିମା ପନେ ପ୍ରିୟନ୍ତେ ସର୍ବଦେବତା। ଇଏ ହେଉଛି ଶୈବସ୍ଥାନ ବା ଲିଙ୍ଗରାଜଙ୍କ ତୀର୍ଥସ୍ଥାନ। ଏକ ପ୍ରକାର ଦ୍ୱିତୀୟ ଶ୍ରୀକ୍ଷେତ୍ର କହିବାକୁ ଗଲେ ଲିଙ୍ଗରାଜକୁ ବୁଝାଯାଏ। ଏଠି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ, ମହାଳୟା ଶ୍ରାଦ୍ଧ ଦେଲେ ପିତୃପୁରୁଷମାନେ ଶାନ୍ତି ପାଆନ୍ତି। ଏଠି ଅଛି ବିନ୍ଦୁସାଗର, ସର୍ବ ତୀର୍ଥ ଜଳ ମିଶିକି ଯେତେବେଳେ ପାର୍ବତୀଙ୍କି ଶୋଷ କଲା, ପାର୍ବତୀ ଶୋଷରେ ପାଣି ପିଇବା ପାଇଁ ବ୍ୟାକୁଳ ହେଲେ, ସେତେବେଳେ ସେ ଶିବଙ୍କୁ କହିଲେ। ଶିବ କ'ଣ କଲେ ନା ବ୍ରହ୍ମାଙ୍କୁ ଆରାଧନା କଲେ। ବ୍ରହ୍ମାଙ୍କୁ ଯେତେବେଳେ ଆରାଧନା କଲେ, ବ୍ରହ୍ମା ସ୍ୱୟଂ ଏଠି ବିରାଜମାନ କରିକି ଏଠି ସବୁ ତୀର୍ଥମାନଙ୍କୁ ଆବାହନ କଲେ। ସବୁ ତୀର୍ଥମାନଙ୍କୁ ଆବାହନ କରି ସବୁ ତୀର୍ଥର ଜଳ ଆସି ଗୋଟା ଜାଗାରେ ସ୍ଥାପନା କଲେ, ଯାହାକି ତା ନାଁ ହେଲା ବିନ୍ଦୁସାଗର। ବିନ୍ଦୁଏ ବିନ୍ଦୁଏ ଜଳ ପଡ଼ିକି ତା ନାଁ ହେଇଛି ବିନ୍ଦୁସାଗର। ଏ ବିନ୍ଦୁସାଗର ଏକ ତୀର୍ଥସ୍ଥାନ। ସପ୍ତ ତୀର୍ଥ ବୁଲିବା ଯାହା, ବିନ୍ଦୁସାଗରରେ ତର୍ପଣ କରିବା ସାଙ୍ଗେ ଗୋଟେ ବିନ୍ଦୁସାଗର ଦେବା ସାଙ୍ଗେ ତର୍ପଣ ବା ଶ୍ରାଦ୍ଧ କରିବା ସାଙ୍ଗେ ସମାନ। କାରଣ ଏଠି ବିନ୍ଦୁସାଗରରେ ଯେତେ ଲୋକ ଅଛନ୍ତି ବା ଭୁବନେଶ୍ୱର ହେଉ ବା ଭୁବନେଶ୍ୱର ବାହାର ହେଉଛନ୍ତି, ଯେମିତିକି ଆନ୍ଧ୍ରରୁ ଆସୁଛନ୍ତି, ବାଙ୍ଗାଲୋରରୁ ଆସୁଛନ୍ତି, ଆମର ପୁରୀରୁ ଆସୁଛନ୍ତି, ବିଭିନ୍ନ କ୍ଷେତ୍ରରୁ ଆସୁଛନ୍ତି, ଆସିକି ତର୍ପଣ କରୁଛନ୍ତି ଏବଂ ପିତୃପୁରୁଷ ଶ୍ରାଦ୍ଧ ହେଉଛନ୍ତି, ଯାହାଦ୍ୱାରା ପିତୃପୁରୁଷ ଶାନ୍ତି ହେଇକି ଆମ ସମାଜକୁ ବା ଆମ ଲୋକମାନଙ୍କୁ ଶାନ୍ତିରେ ରଖୁଛନ୍ତି।
ଯାହା ଆପଣ ଦେଖୁଥିଲେ ଯେ ବିନ୍ଦୁ ବିନ୍ଦୁରେ ବିନ୍ଦୁସାଗର ହେଇଛି ଏବଂ ଏଇଠାରେ ଯେତେବେଳେ ଶ୍ରାଦ୍ଧ ଦିଆଯିବ ସେଇଟା ମୁଖ୍ୟ ପ୍ରାପ୍ତି ହେବ। ବର୍ତ୍ତମାନ ଆପଣ ଯାହା ଦେଖୁ ଯାଉଛନ୍ତି ଯେ ବିନ୍ଦୁସାଗର କୂଳରେ ଶହ ଶହ ଲୋକମାନେ, ଭକ୍ତମାନେ ଏଠି ଏକାଠି ହେଇଛନ୍ତି ଏବଂ ସମସ୍ତେ ଏଠି ଶ୍ରାଦ୍ଧ ଦେଉଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ଧାଡ଼ି ଭାବରେ କିଭଳି ଭାବରେ ଲୋକମାନେ ଏଠି ବସିପାରିବେ ଏବଂ ଶ୍ରାଦ୍ଧ ଦେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ଖୁଣ୍ଟିଆଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।